ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ କି ମା ସମଲେଇଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବାକି ମୋ ଦେହ ଟିକେ ଭଲ ନାଇଁ ବୋଲେ ନିକେ କାଲି ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଥିଲା, ଟିକେ ୱିକ୍ ଲାଗୁଛି। ଆଜି ନିକେ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ହନୁମାନ ଜୟନ୍ତୀ ତରଫରୁ ନିକା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବଡ଼ମାନଙ୍କୁ ସାନମାନଙ୍କୁ ବି। ଆଉ ଆଜି ନିକା ବାହାରିଥିଲି ନ ଯିବାର୍ ଲାଗି। ଏଇନେ ପାଖେ ମନ୍ଦିରରେ ସବୁ ସଂକ୍ରାନ୍ତିରେ ଭୋଗ ହେସି, ତ ସମସ୍ତେ ଆସନ୍, ଖାଇକିନା ଆସନ୍। ମୁଇଁ ବି ଯିମି ବୋଲି ଭାବିଥିଲି, ବାକି ନିକା ବାହାରୁଥିଲି, ଏତେ ୱିକ୍ ଲାଗିଲା ଯେ ନିକା ଆଉ ନି ଯାଇନ। ଇହାଦେ ଏଇଟା ମୁଇଁ 12:30 ହେଲାନ ଆଉ ଗାଧେଇଛେଁ, କଥା ହଉଛେଁ, ଫିର୍ ବି ବିଲକୁଲ ବି ଭଲ୍ ନାଇଁ ଲାଗ୍ବା, ଦୁର୍ବଳ ଲାଗିଯାଉଛେ। ଆଉ ଯେ ନିକା କିଛି ବ୍ଲଗ୍ସ ବନେଇ ପାରନି, ହେଥିର୍ଲାଗି ଭାବନି କଥା ଟିକେ ହେଇଦେସି ବୋଲି। ଆଉ 2 ଦିନ ଆଗରୁ ଯେନ୍ ମୁଇଁ ଏପ୍ରିଲ ଫୁଲ୍ ଲାଗି ଗୋଟେ ବ୍ଲଗ୍ସଟେ ଦେଇଥିଲି, ମୁଇଁ ସବୁଦିନ ଲାଗି ଘର ଛାଡ଼ିକିନା ପଲାମି ବୋଲି ନିକା, ସେଟା କେତେ ଜଣ ଥମ୍ବନେଲ୍ ଦେଖିଦେଇଛନ୍ ଆଉ ଯେ ଅଧାରୁ ନିକେ ସ୍କିପ୍ କରିଦେଇଛନ୍ ଆଉ ଯେ ବହୁତ ଖରାପ ଖରାପ କମେଣ୍ଟ ମାନେ ଦେଇଛନ୍। ମୋର୍ ହଜବେଣ୍ଡକେ ବି ବହୁତ ଜଣ ପଚରେଇଛନ୍ କି କାଁ ଯେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା କି କାଣା ବୋଲି। ବାକି ନିକେ କାଁ ହେଲା ଯେ ଝଗଡ଼ା ହେବା, କାଣା କହୁନ୍, କାଣା କିଛି ବି ହେନ୍ତା ଅସୁବିଧା ନିନ ଆମର୍। ବାକି ମୁଇଁ ଲାଷ୍ଟକେ ଦେଖିଦେବି ହେ ଭିଡ଼ିଓରେ, ମୁଇଁ ଏପ୍ରିଲ ଫୁଲ୍ ଲାଗି ହିଁ କରିଛେଁ ବୋଲି ନିକେ ସରି ବି କହିଛେଁ। ବାକି ଯେନ୍ ମାନେ ନିକେ ହେନ୍ତା କମେଣ୍ଟ ମାନେ ଦଉଛନ୍, ସେମାନଙ୍କ ପାଖେ ବୋଧେ କିଛି ଟାଇମ୍ ନିନ ଯେ ନିକେ ସେମାନେ ଏନ୍ତା କମେଣ୍ଟ ମାନେ ଦଉଛନ୍। କିଛି କାମ କିଛି ନିନ ଆଉ ଦେଖବାର୍ ନି କିଛି ନି, ଥମ୍ବନେଲ୍ ଦେଖି ଦଉଛନ୍ ଆର୍ ବହୁତ ଖରାପ କମେଣ୍ଟ ମାନେ ଦେଇ ଦଉଛନ୍। ଯେନ୍ତାକି ତାଙ୍କୁ ତ କିଛି ନି ଲାଗେ, ସେମାନେ ଦେଇ ଦଉଛନ୍ ଯେ ଯାହାକେ ଦଉଛନ୍ ସେଟାକେ କେତେ ଖରାପ ଲାଗ୍ବା। ଆଉ ମୋର୍ ଘର୍ ବାଲେ ସମସ୍ତେ ଦେଖସନ୍, ସେମାନକେ ଖରାପ ଲାଗ୍ବା କି ନି, ଏନ୍ତା ଖରାପ କମେଣ୍ଟ ମାନେ ଦଉଛନ୍ ଯେ। ମତେ ବି ବହୁତ ଜଣ ପଚରାଲିନ କାଇଁ ଯେ ଏନ୍ତା ମାନେ ଭିଡ଼ିଓ ଅପଲୋଡ଼ କରିଛୁ ବୋଲି। ବାକି ନିକା କଣ୍ଟେଣ୍ଟ ଏପ୍ରିଲ ଫୁଲ୍ ଲାଗି ତ ମୁଇଁ କରିଛେଁ, ତ ହେଥିରେ ଖରାପ କାଣା? ଯେନ୍ମାନେ ନିକେ ଫୁଲ୍ ଦେଖବାର୍ ନି କିଛି ନି ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଦେଇ ଦଉଛନ୍, ବହୁତ ଖରାପ ଲାଗ୍ସି। ବାକି ଫେରେ ନିକେ ଭାବୁଥିବେ କି ଏନ୍ତା କମେଣ୍ଟ ମାନେ ଦେସୁଁ ବୋଲି କି ଜେଲସ୍ ହେଇକିନା ଯେ ନିକେ ଆଉ ଭିଡ଼ିଓ ନି ବନାବା ବୋଲି କି କାଣା ଯେ। ବାକି ମୁଇଁ ଭିଡ଼ିଓ ତ ବନାମି, ଜଣେ ଦୁଇ ଜଣଙ୍କର ଲାଗି ନିକେ ନି ବନାମି। ବହୁତ ଜଣ କମେଣ୍ଟ ବି କରିଛନ୍, ଭାଉଜ ମାନେ କି କିଏ ଦିଦି କି ଯାହା ବି କହିଛନ୍, ଆଉ କାଇଁ ଯେ ଜଣଙ୍କର କଥାରେ ନି କାଇଁ ବନାବ, ତମେ ତୁମର କାମ କରି ଚାଲ ବୋଲି। ତ ମୁଇଁ ହେନ୍ତା ମୋର୍ ହିଁ କାମ କରି ଚାଲମି। ଆଉ ଯେତେ ଯାହା କହିଲେ ବି ନି କାମ ମୁଇଁ କର୍ମି। ମତେ ତ ମୋର୍ ଫ୍ୟାମିଲି ବାଲେ ସପୋର୍ଟ କରୁଛନ୍, ମେନଲି ତ ମୋର୍ ହଜବେଣ୍ଡ ବି ସପୋର୍ଟ କରୁଛନ୍, ତ କାଁ ହେଲା ଯେ ନି କର୍ମି କହୁନ୍? ଲେଡ଼ିଜ୍କେ ଯାହା ସାହସ ଦେବାର କଥା, ଆଉ ଟିକେ ଟିକେ ନିକେ ମେସେଜ୍ କମେଣ୍ଟ ମାନେ କରିକିନା କେନ୍ତା କିନା ଡାଉନ୍ ହେଇଯିବ ଏଇଟା ଭାବୁଛନ୍ ଯେନ୍ ମାନେ। ଲେଡ଼ିଜ୍ ମାନେ ବହୁତ କମ୍ କହୁଛନ୍ କହୁନ୍ ତ, ଜେଣ୍ଟସ୍ ମାନେ କି ଫେକ୍ ଆଇଡି ସେଟା ମୁଇଁ କିଛି ବି ନାଇଁ ଜାନି। ବାକି ଯେନ୍ ମାନେ କହୁଛନ୍ ନିକା ତାଙ୍କର୍ ନାଁ କେବେ ଗୋଟେ ଭିଡ଼ିଓରେ ନିକା ପୁରା ଦେଖେଇଦେମି, ସ୍କ୍ରିନସଟ୍ ଦେଇକିନା ସବୁ ରଖିଛେଁ। କେବେ ସେ ଡିଲିଟ୍ କରିଦେବେ କି କାଣା ଭାବିକିନା ନିକା ରଖିଛେଁ। ଆଉ ମୋତେ ଆଜି ସତେ ବହୁତ ଖରାପ ଲାଗିଯାଉଛି, ଏତେ ୱିକ୍ ଲାଗୁଛି ଯେ ନିକା ମୁଇଁ କିଛି ବି ବ୍ଲଗ୍ସ ନି ବନାଇ ବୋଲଛି, କଥା ଟିକେ ହେଇଦେନି। ଆଉ ଯେବେ ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଜଲ୍ଦି ଫିର୍ ଆସ୍ବା, ଆଉ ଯେନ୍ମାନେ ଯେନ୍ କ୍ୱେଶ୍ଚନ୍ ପଚରାବାର୍ ଲାଗି ଚାହୁଁଛନ୍ ନିକା ସେଠି ପଚରେଇ ପାରବେ। ମୁଇଁ ଜଲ୍ଦି ଆସୁଛେଁ ଲାଇଭ୍ ଆପଣମାନଙ୍କର ପାଖ୍କେ। ତ ଆଜି ଆଉ ବେଶୀ କିଛି ନି କହେନ। ଆଉ ଆଜି ନିକା ମୋର୍ ଛୁଆ ଉର୍ଭିର ତାର୍ 4 ନମ୍ବର ମନ୍ଥ ବି କମ୍ପ୍ଲିଟ୍ ହେଇଗଲା। ତାଙ୍କେ ବି ଆଶୀର୍ବାଦ କରୁନ୍, ସେ ସବୁବେଲେ ଖୁସିରେ ରହୁ। ଆଉ କମେଣ୍ଟ ବି କରସନ୍ କି ତାର୍ ନିଜର ଛୁଆ ଲେଖେନ୍ ଲାଗୁଥିବା ବୋଲି। ମୋର୍ ନିଜର ଛୁଆ କି କାଣା ଯେ ନିକେ ଯେତେବେଲେ ତାର୍ ନିଜର ମା ବାପା କହିବେ, ସେତେବେଲେ ଦେଖିବି ମୁଇଁ ତାକେ ନିଜର ଛୁଆ ଲେଖେନ୍ ରଖି ଭାବସିଁ କି ନିଜେ। ତ ଆଉ ଆଜି କିଛି କହି ନି ପାରେନ, ବହୁତ ଖରାପ ଲାଗୁଛେ। ମୁଁ ଟିକେ ଆଜି ଖାଇକିନା ଟିକେ ରେଷ୍ଟ ନେମି। ତ ମୋର୍ ଭିଡ଼ିଓକେ ନିକେ ଗୋଟେ ଗୋଟେ ଲାଇକ୍ କରିଦଉନ୍ ଆଉ ଯେ ସପୋର୍ଟ ଟିକେ ଟିକେ କରୁନ୍। ତ ଫେର୍ ଦେଖାମା ନେକ୍ସଟ ବ୍ଲଗ୍ସରେ। ରହୁଛେଁ, ଜୟ ମା ସମଲେଇ।